ସମାଜ ଯେତେବେଳେ ପଥଭ୍ରଷ୍ଟ ହୋଇଥାଏ, ସେତେବେଳେ ମହାପୁରୁଷମାନଙ୍କର ଆବିର୍ଭାବ ଏହି ସମାଜକୁ ଉଚିତ ମାର୍ଗ ଦେଖାଏ। ନିଜର ମହନୀୟ ବିଚାର ଶକ୍ତି ବଳରେ ସେମାନେ ଏହି ସଂସାରକୁ ନୂତନ ଆଲୋକର ଦିଗ୍ଦର୍ଶନ ଯୋଗାଇଥାନ୍ତି। ଆଜି ଆମେ ଏହି ଭିଡ଼ିଓରେ ଏହିପରି ଜଣେ ମହାପୁରୁଷଙ୍କ ଜୀବନୀ ସମ୍ପର୍କରେ ଜାଣିବା, ଯିଏ ନିଜର ଉଚ୍ଚ ବିଚାର ଶକ୍ତି ବଳରେ ଧର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଥିଲେ। ସଂସାରର ଦୁଃଖ, ଜନ୍ମ, ମୃତ୍ୟୁର ରହସ୍ୟ ସମ୍ପର୍କରେ ସତ୍ୟର ଅନୁସନ୍ଧାନ ନିମନ୍ତେ ରାଜକୀୟ ଭୋଗବିଳାସକୁ ତ୍ୟାଗ କରି ଅରଣ୍ୟ ମଧ୍ୟରେ କଠୋର ତପସ୍ୟାରେ ନିମଗ୍ନ ରହିଥିଲେ। ସେ ହେଉଛନ୍ତି ମହାନାତ୍ମା ଭଗବାନ ଗୌତମ ବୁଦ୍ଧ। ତାଙ୍କର ଜନ୍ମ ହୋଇଥିଲା 566 ଖ୍ରୀଷ୍ଟପୂର୍ବରେ ନେପାଳର କପିଳାବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ। ଏକ କ୍ଷତ୍ରିୟ ବଂଶରେ ତାଙ୍କର ଜନ୍ମ। ତାଙ୍କ ପିତା ଶୁଦ୍ଧୋଦନ କପିଳାବସ୍ତୁର ଶାସକ ଥିଲେ। ମାତା ମାୟାଦେବୀ ପୁତ୍ରକୁ ଜନ୍ମ ଦେବାର 7 ଦିନ ପରେ ମୃତ୍ୟୁବରଣ କରିଥିଲେ। ତେଣୁ ଗୌତମ ବୁଦ୍ଧ ତାଙ୍କର ବିମାତା ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିଲେ। ଗୌତମଙ୍କର ପିଲାଦିନର ନାମ ରଖାଯାଇଥିଲା ସିଦ୍ଧାର୍ଥ, କିନ୍ତୁ ପରବର୍ତ୍ତୀ ସମୟରେ ଗୌତମୀଙ୍କ ନାମ ଅନୁଯାୟୀ ତାଙ୍କର ନାମ ରଖାଯାଇଥିଲା ଗୌତମ। ଗୌତମଙ୍କର ଜନ୍ମ ପୂର୍ବରୁ ତାଙ୍କ ମାତା ମାୟାଦେବୀ ଏକ ପୂର୍ଣ୍ଣିମା ରାତିରେ ସ୍ୱପ୍ନ ଦେଖିଥିଲେ ଯେ ଏକ ଧଳା ହାତୀ ଆସି ତାଙ୍କ ଗର୍ଭ ମଧ୍ୟରେ ପ୍ରବେଶ କରିଛି, ଯାହାକି ମୁନିଋଷିମାନଙ୍କ ମତରେ ଏହିପରି ସ୍ୱପ୍ନ ଦେଖିବାର କାରଣ ଗର୍ଭରେ ଥିବା ସନ୍ତାନ ଜଣେ ସମ୍ରାଟ ହେବ ଅଥବା ଜଣେ ସାଧୁ ରୂପେ ବିଖ୍ୟାତ ହେବ। କିନ୍ତୁ ପିତା ଶୁଦ୍ଧୋଦନ ଚାହୁଁଥିଲେ ଗୌତମ ଜଣେ ସମ୍ରାଟ ହୁଅନ୍ତୁ। କିନ୍ତୁ ଅପରପକ୍ଷରେ ବାଲ୍ୟକାଳରୁ ଗୌତମ ଚିନ୍ତାଶୀଳ ରହୁଥିଲେ। ଏହା ଦେଖି ପିତା ଗୌତମଙ୍କ ପାଇଁ ରାଜକୀୟ ଭୋଗବିଳାସ ପ୍ରତି ଆକୃଷ୍ଟ ହେବା ପାଇଁ ଏବଂ ତାଙ୍କ ମନରେ ସଂସାର ପ୍ରତି ଆକର୍ଷଣ କରିବା ନିମନ୍ତେ ରାଜପ୍ରସାଦରେ ବହୁ ଆୟୋଜନ କରୁଥିଲେ। ପୁତ୍ର ଗୌତମ ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବା ପାଇଁ ତାଙ୍କ ପାଇଁ ଋତୁ ଅନୁଯାୟୀ ମହଲ ମଧ୍ୟ ନିର୍ମିତ ହୋଇଥିଲା, ଯେଉଁଠି ନୃତ୍ୟ, ସଙ୍ଗୀତ ସମସ୍ତ ପ୍ରକାର ବିଳାସପୂର୍ଣ୍ଣ ବ୍ୟବସ୍ଥା ରହିଥିବା ସତ୍ତ୍ୱେ ତାଙ୍କୁ ଏହିସବୁ ସାଂସାରିକ ଭୋଗବିଳାସ ଏବଂ ମୋହମାୟା ବାନ୍ଧି ରଖି ପାରିନଥିଲା। ସେ ପିଲାଦିନରୁ ହିଁ ବହୁତ ଦୟାଳୁ ଥିଲେ। ସେ ଯେତେବେଳେ ସାଥୀମାନଙ୍କ ସହିତ ପିଲାଦିନେ ଖେଳୁଥିଲେ, ସେ ଜାଣିଶୁଣି ହାରି ଯାଉଥିଲେ, କାରଣ ସେ ଅନ୍ୟକୁ ଦୁଃଖରେ ଦେଖିବାକୁ ଚାହୁଁନଥିଲେ। ପିଲାଦିନରୁ ହିଁ ସେ ଘୋଡ଼ା ଦୌଡ଼, ତୀର ଚାଳନାରେ ପାରଙ୍ଗମ ଥିଲେ। ବେଦ ଉପନିଷଦ ସହିତ ଯୁଦ୍ଧ ବିଦ୍ୟାରେ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ। 16 ବର୍ଷ ବୟସରେ ଯଶୋଧାରାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏହାପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା, ଯାହାର ନାମ ରଖାଯାଇଥିଲା ରାହୁଳ। ଏହା ସତ୍ତ୍ୱେ ସଂସାର ପ୍ରତି ତାଙ୍କର ଆକର୍ଷଣ ବୃଦ୍ଧି ପାଇବା ପରିବର୍ତ୍ତେ ଦିନକୁ ଦିନ ସଂସାର ପ୍ରତି ବିତୃଷ୍ଣା ମନୋଭାବର ବୃଦ୍ଧି ହୋଇଥିଲା। ଥରେ ସେ ନଗର ଭ୍ରମଣ କରୁଥିବା ସମୟରେ ଜଣେ ବୃଦ୍ଧ ରୋଗାଗ୍ରସ୍ତ ବ୍ୟକ୍ତି, ଶ୍ମଶାନକୁ ଯାଉଥିବା ମୃତ ଶରୀର, ଭିକ୍ଷା ମାଗୁଥିବା ସନ୍ନ୍ୟାସୀଙ୍କୁ ଦେଖିଥିଲେ, ଯେଉଁ ଦୃଶ୍ୟଗୁଡ଼ିକ ତାଙ୍କ ମନରେ ସାଂସାରିକ ସୁଖର ଅସାରତା ସମ୍ପର୍କରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା, ଯାହାଫଳରେ ସେ ସାଂସାରିକ ଭୋଗବିଳାସ ଏବଂ ମୋହମାୟା ପ୍ରତି ସମ୍ପୂର୍ଣ୍ଣ ରୂପେ ଦୂରେଇ ଗଲେ। ଗୌତମଙ୍କ ପୁତ୍ର ରାହୁଳଙ୍କର ଜନ୍ମଦିନ ପାଳନ ହେଉଥିବା ସମୟରେ ସେ ଗୃହତ୍ୟାଗ କରିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 29 ବର୍ଷ ହୋଇଥିଲା। ଗୃହତ୍ୟାଗ କରି ଜଙ୍ଗଲ ମଧ୍ୟରେ କଠୋର ତପସ୍ୟା କଲେ। ସେ ପ୍ରଥମେ ଖାଦ୍ୟ ଗ୍ରହଣ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ରୂପେ ଆହାର ଛାଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ଶରୀର ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇପଡ଼ିଥିଲା। 6 ବର୍ଷ ଧରି କଠୋର ତପସ୍ୟାରେ ନିମଗ୍ନ ରହିଲେ। ଏକ ବୈଶାଖ ପୂର୍ଣ୍ଣମୀ ଦିନ ଯେତେବେଳେ ସେ ନିରଞ୍ଜନା ନଦୀ ନିକଟରେ ଥିବା ଏକ ବରଗଛ ମୂଳରେ ତପସ୍ୟା କରୁଥିଲେ, ସେହି ସମୟରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ଅର୍ଥାତ୍ ସତ୍ୟର ସନ୍ଧାନ ପାଇଥିଲେ। ଏହାପରେ ସେ ବୁଦ୍ଧ ରୂପେ ପରିଚିତ ହେଲେ। ଯେଉଁ ବୃକ୍ଷ ମୂଳରେ ସେ ଜ୍ଞାନ ପ୍ରାପ୍ତ ହୋଇଥିଲେ, ତାହା ବୋଧିଦ୍ରୁମ ନାମରେ ପରିଚିତ ହେଲା ଏବଂ ସେହି ସ୍ଥାନଟି ବୁଦ୍ଧଗୟା ନାମରେ ଖ୍ୟାତି ଅର୍ଜନ କଲା। ଜ୍ଞାନ ପ୍ରାପ୍ତି ପରେ ସେ ପାଲି ଭାଷାରେ ଧର୍ମ ପ୍ରଚାର କରିବାକୁ ଲାଗିଲେ। ପ୍ରଥମେ ସାରନାଥଠାରେ 5 ଜଣ ବ୍ୟକ୍ତିଙ୍କ ଆଗରେ ସେ ଏହି ସତ୍ୟ ପ୍ରକାଶ କରିଥିଲେ, ଯେଉଁମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏହି ସଂସାରରେ ମଣିଷ ଭୋଗ କରୁଥିବା ଦୁଃଖର କାରଣ ଓ ନିରାକରଣର ସୂତ୍ର ଏବଂ ମାର୍ଗ ଅତି ସରଳ ଭାବରେ ସେ ଲୋକମାନଙ୍କୁ ବୁଝାଉଥିଲେ। ସେ କହୁଥିଲେ, ମଣିଷ ଜୀବନ ଦୁଃଖପୂର୍ଣ୍ଣ। ଜରା, ବ୍ୟାଧି, ମୃତ୍ୟୁ ଆଦି ମଣିଷକୁ କବଳିତ କରିଥାଏ। ଦୁଃଖର କାରଣ ହେଉଛି କାମନା, ଯାହାର ବିନାଶ ହେଲେ ଦୁଃଖର ବିନାଶ ହୁଏ। କାମନାର ବିନାଶ ପାଇଁ ପ୍ରକୃତ ଜ୍ଞାନଲାଭ ଆବଶ୍ୟକ ହୋଇଥାଏ। ସେ ପୁନର୍ଜନ୍ମ ଏବଂ କର୍ମଫଳ ଉପରେ ଗୁରୁତ୍ୱ ଦେଉଥିଲେ। ମଣିଷର ବର୍ତ୍ତମାନର ଅବସ୍ଥା ତାର ଅତୀତ କର୍ମର ପରିଣତି ଉପରେ ନିର୍ଭର କରିଥାଏ। ଠିକ୍ ସେହିପରି ଭବିଷ୍ୟତ ବର୍ତ୍ତମାନ ସେ ଭୋଗ କରୁଥିବା କର୍ମ ଉପରେ ନିର୍ଭରଶୀଳ। ସେ ଅହିଂସା ମାର୍ଗକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ବଳି ପ୍ରଥାକୁ ଘୋର ବିରୋଧ କରୁଥିଲେ। 45 ବର୍ଷ ଧରି ସେ ବିଭିନ୍ନ ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରିଥିଲେ। ଅଯୋଧ୍ୟା, ମଗଧ, କୌଶଳ, କୌଶାମ୍ବୀ, କପିଳାବସ୍ତୁ, କାଶୀ, ରାଜଗୃହ, ଗୟା, ନାଳନ୍ଦା ଆଦି ପ୍ରଭୃତି ସ୍ଥାନରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ସେ 45 ବର୍ଷ ଧରି ଧର୍ମ ପ୍ରଚାର କରି ଜୀବନର ଶେଷ ପାହାଚରେ ପହଞ୍ଚି 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର କୁଶୀନଗରଠାରେ ପ୍ରାଣତ୍ୟାଗ କରିଥିଲେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।